ନମସ୍କାର, ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ, କାଜଲ ପଟ୍ଟନାୟକ। ଆଜି ଆପଣଙ୍କୁ ଜବ୍ ଏବଂ ବିଜନେସ୍ ବିଷୟରେ ଆପଣଙ୍କୁ କହିବି। ଆପଣ କେଉଁଟା ପସନ୍ଦ କରିବେ, ଜବ୍ କରିବା ପାଇଁ କି ବିଜନେସ୍ କରିବା ପାଇଁ? ଜବ୍ ଆଉ ବିଜନେସ୍ ଭିତରେ କେଉଁଟା ଭଲ, ସେଇଟା ଆପଣ ଡିସାଇଡ଼୍ କରିବେ। ତେଣୁ ଏଇଟା ଆପଣ ବେଶୀ ବଡ଼ ଭିଡ଼ିଓ ନୁହେଁ। ଆଉ ୟା ଦେହରେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କହିବି। ଆପଣ ଯେଉଁ ମ୍ୟାରେଜ୍ କଲା ବେଳକୁ ଯେଉଁ ପ୍ରସ୍ତାବ ଆସେ, କମେଡ଼ି ଟିକେ ରହିଛି, ଆପଣ ଲାଷ୍ଟକୁ କହିବି। ସେଇ ପ୍ରସ୍ତାବ ବିଷୟରେ ମୁଁ କହିବି, ଆମର ଯେଉଁ ଷ୍ଟାଫ୍ର ବିଷୟରେ ଲାଷ୍ଟକୁ କହିବି, ସେଇଟା ଇଣ୍ଟରେଷ୍ଟିଂ କଥାଟା। ଦେଖନ୍ତୁ, ମୁଁ ଆଜି ପାଞ୍ଚଟି ପଏଣ୍ଟ କହିବି। ଫାଷ୍ଟ ଯେଉଁ ପଏଣ୍ଟଟି ହେଲା ବସ୍। ଆପଣଙ୍କର ଜବ୍ରେ କ'ଣ ହୁଏ କି ଆପଣଙ୍କର ବସ୍ ମାନେ ଥାଆନ୍ତି, ଆପଣଙ୍କ ଉପରେ ଉପରେ ବସ୍ ରୁହନ୍ତି, ଯେଉଁଟାକି ବସ୍ ଯାହା କହିବେ ଆପଣ ମାନିକି ଚଲାନ୍ତି। କିନ୍ତୁ ବିଜନେସ୍ରେ ସେଇଟା ନାହିଁ। ଆପଣ ନିଜେ ନିଜର ବସ୍, ଆପଣ ନିଜେ ସେଲ୍, ପରଚେଜ୍, ମାର୍କେଟିଂ, ଫାଇନାନ୍ସ ସବୁ ନିଜେ ଦେଖିବେ। ତେଣୁ ନିଜର ବସ୍ ଆପଣ ନିଜେ। କିନ୍ତୁ ସାଲେରୀରେ ଆପଣଙ୍କର ବସ୍ ଜଣେ ଥାଆନ୍ତି, ସେ ଯାହା ଆପଣଙ୍କୁ ଡାଇରେକ୍ସନ୍ ଦେବେ ସେଇ ଅନୁସାରେ ଆପଣ ଯିବାକୁ ପଡ଼ିବ, ତାଙ୍କ କଥା ମାନିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ଜବ୍ ଆଉ ବିଜନେସ୍ର ଫରକ। ବସ୍ ଗୋଟେ ରହନ୍ତି ଆପଣଙ୍କର। ଦେଖନ୍ତୁ, ଦ୍ୱିତୀୟ ପଏଣ୍ଟଟି ଯେଉଁଟା କହୁଛି ଆପଣଙ୍କର ଜବ୍ ଆଉ ବିଜନେସ୍। ଜବ୍ରେ କ'ଣ ହୁଏ କି ଆପଣଙ୍କର କ୍ୱାଲିଫିକେସନ୍, ଆପଣ ଯେତିକି ପାଠ ପଢ଼ିଥାନ୍ତି ସେତିକି ଉପରେ ଆପଣଙ୍କୁ ଚାକିରି ମିଳେ। ଯେତେ ଅଧିକା ପାଠ ପଢ଼ିବେ ଭଲ ଚାକିରି ମିଳିବ, ଯେତେ କମ୍ ପଢ଼ିବେ ଏକ୍ସପିରିଏନ୍ସ ଯାହା ଥାଉ ଆପଣଙ୍କୁ ରୁହେ। ଆଉ ଜବ୍ରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଯେ ଆପଣ ପାଠ ଅନୁସାରେ ତ ଚାକିରି ପାଇବେ, ସେ ଅନୁସାରେ ବି ସାଲେରୀ ଗୋଟେ ଫିକ୍ସ ଥାଏ। ଆପଣ ସାଲେରୀ ଅନୁସାରେ ଆପଣ ମାସ ଶେଷକୁ ଆପଣ ସାଲେରୀଟା ପାଇଯାଆନ୍ତି, ନହେଲେ ଫାଷ୍ଟ ୱିକ୍ରେ ଆପଣ ସାଲେରୀ ପାଇବେ, ଫିକ୍ସ ଏଇଟା, ଆପଣ କିଛି ଅସୁବିଧା ନାହିଁ। କିନ୍ତୁ ବିଜନେସ୍ରେ ଆପଣଙ୍କର କିଛି ସର୍ଟନିଟି ନଥାଏ। ଆପଣଙ୍କର ସେଇଟାରେ ଆପଣ କ'ଣ କି ହୁଏତ ଆପଣ ଯେଉଁ ଜବ୍ରେ କ'ଣ 40-50 ହଜାର ନେଇକି 2 ଲକ୍ଷ ଟଙ୍କା ଯାଏଁ ସାଲେରୀ ପାଇପାରିବେ। 2 ଲକ୍ଷ, 3 ଲକ୍ଷ ବହୁତ ଅଛି। ତାପରେ ସେ ଯେଉଁଟା ଆପଣ ସେ ଅନୁସାରେ। କିନ୍ତୁ ବିଜନେସ୍ରେ ସର୍ଟନିଟି କିଛି ନଥାଏ। ସେଇଟା ଆପଣ ଯେତେ ବିଜନେସ୍ ପ୍ରଫିଟ୍ ଦେବ ସେ ଅନୁସାରେ ଆପଣଙ୍କର ଇଏ, ଆପଣଙ୍କର ଯେତେ ଆପଣଙ୍କର ଇନଭେଷ୍ଟ କରିବେ, ବିଜନେସ୍ ବଢ଼େଇବେ, ସେ ଅନୁସାରେ ଆପଣଙ୍କ ପ୍ରଫିଟ୍ ଆସିବ। ଅନସର୍ଟେନ୍ ହୁଏତ କେତେବେଳେ ବିଜନେସ୍ରେ ଆପଣ ମାଇନସ୍ରେ ଯାଇପାରନ୍ତି, ପ୍ଲସ୍ରେ ଯାଇପାରନ୍ତି, 2 ଲକ୍ଷ 5 ଲକ୍ଷ ବି ମାସକୁ ରୋଜଗାର କରିପାରନ୍ତି। ତେଣୁ ବିଜନେସ୍ରେ ଗୋଟେ ଷ୍ଟାବଲ୍ ନଥାଏ, ଯେଉଁଟାକି ଆପଣ ଜବ୍ରେ ଆପଣ ଗୋଟେ ଫିକ୍ସ ଥାଏ। ଥାର୍ଡ଼ଟା ହେଉଛି ଆପଣଙ୍କ ସାଲେରୀ ଭର୍ସେସ୍ ପ୍ରଫିଟ୍। ସାଲେରୀ ଆପଣଙ୍କର ଗୋଟେ ଯେଉଁଟା ମୁଁ କହୁଥିଲି, ଗୋଟେ ଫିକ୍ସ ଆମାଉଣ୍ଟଟା ସାଲେରୀ। ଆପଣ ଯେଉଁଟା କହୁଥିଲି, ପାଠ ଯେତିକି ପଢ଼ିଥିବେ ସେଇ ଅନୁସାରେ ଆପଣଙ୍କ ସାଲେରୀ ମିଳିବ, ଇଏ ହେବ, ଆପଣ ସେଇଟା ଗୋଟେ ଫିକ୍ସ ରହିଲା। କିନ୍ତୁ ଆପଣଙ୍କର ଯେଉଁ ପ୍ରୋଜେକ୍ଟରେ କ'ଣ ହେଉଛି, ଆପଣ ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ଯେଉଁ ବିଜନେସ୍ କରୁଛନ୍ତି, ତା ଦେହରେ ପ୍ରଫିଟଟା ଆପଣଙ୍କର ଯେଉଁ ସେଇଟା ଆପଣ ଡିପେଣ୍ଡ କରେ ଆପଣଙ୍କର ଆଇଡ଼ିଆ ଉପରେ। ଆପଣଙ୍କର ଆଇଡ଼ିଆ କେତେ ଆପଣ ଟାଇମ୍ ଇନଭେଷ୍ଟ କରିକି ତା ପଛରେ ଲାଗିବାକୁ ପଡ଼ିବ ଏବଂ ଆଇଡ଼ିଆ ଦିମାଗ ଖର୍ଚ୍ଚ କରିବେ। ଦିମାଗ ଖର୍ଚ୍ଚ କଲେ ଆପଣଙ୍କ ପ୍ରଫିଟଟା ବଢ଼େ। ଆଉ ସେଇ ଅନୁସାରେ ଆପଣ ଦେଖନ୍ତୁ, ଏତେ ସହଜ କଥା ନୁହେଁ ବିଜନେସ୍। ଜବ୍ ବି ଆପଣ ଏବେ ମିଳିବା ବି ବହୁତ କଷ୍ଟ ଜବ୍। ବିଜନେସ୍ରେ ଦେଖନ୍ତୁ ଆପଣ, ଧୀରୁଭାଇ ଅମ୍ବାନୀ ପାଠ କିଛି ନଥିଲା ତାଙ୍କର। ବିଜନେସ୍ରେ ପାଠ ଦରକାର ନାହିଁ। ଆପଣ ଅଳ୍ପ ପାଠ ପଢ଼ୁଥିବା ଲୋକମାନେ ବିଜନେସ୍ରେ ବହୁତ ସକ୍ସେସ୍ ହେଉଛନ୍ତି। କିନ୍ତୁ ବିଜନେସ୍ରେ ଦେଖନ୍ତୁ, ଅନିଲ ଅମ୍ବାନୀ, ଆପଣଙ୍କର ଦି ଭାଇ ଯେଉଁ ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ। ମୁକେଶ ଅମ୍ବାନୀ ବଡ଼ ଭାଇ, ଅନିଲ ଅମ୍ବାନୀ ସାନ ଭାଇ। ତାଙ୍କୁ ଯେଉଁ ଧୀରୁଭାଇ ଅମ୍ବାନୀଙ୍କର ଯେଉଁ ବିଜନେସ୍ ଡିଭାଇଡ଼ କରାହେଇକି ଦିଆହେଲା, ଯେଉଁଠିକି ମୁକେଶ ଅମ୍ବାନୀ ଆଜି ବହୁତ ଉପରକୁ ଉଠି ଯାଇଛନ୍ତି, ଏସିଆର ରିଚେଷ୍ଟ ମ୍ୟାନ୍ ହେଇଛନ୍ତି, ଯେଉଁଠିକି ଅନିଲ ଅମ୍ବାନୀ ସେଠି ଏନେ ବହୁତ ତଳକୁ ଖସି ଆସିଛନ୍ତି। ଏଇଟାର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କହୁଛି, ଆପଣ ବିଜନେସରେ ସବୁବେଳେ ଆପଣ ପୁରା ତା ପଛରେ ରହିବାକୁ ପଡ଼ିବ ଆଉ ଡିସିସନ୍ ନେବାକୁ ପଡ଼ିବ, ପରଫେକ୍ଟ ଡିସିସନ୍। ଟିକେ ଡିସିସନ୍ ଭୁଲଭାଲ ହେଇଗଲେ ସବୁ ସରିଗଲା, ଯେଉଁଟାକି ଅନିଲ ଅମ୍ବାନୀଙ୍କର ହେଲା। ସେ ଡିସିସନ୍, ଯେଉଁ ଡିସିସନ୍ ନେଲେ ସେଇଟା ଭୁଲ ଗଲା, ଯେଉଁଟାକି ମୁକେଶ ଅମ୍ବାନୀ ଯେଉଁ ଡିସିସନ୍ ନେଲେ ସେଇଟା ପ୍ଲସ୍ ପଏଣ୍ଟ ହେଲା। ସେଇଭଳିଆ ୱାର୍ଲଡରେ ବି ଏଲନ୍ ମସ୍କ ଯିଏ ଅଛନ୍ତି, ସେ ବହୁତ ଜଲ୍ଦି ୱାର୍ଲଡରେ ଏକ ନମ୍ବରକୁ ଆସିଗଲେ। ତାଙ୍କ ଡିସିସନ୍, ଯେଉଁ ଡିସିସନ୍ ପ୍ରଥମେ ଟିକେ ଭୁଲ ଡିସିସନ୍ ନେଇଥିଲେ, ତାପରେ ଏନେ ଭଲରେ ଏନେ ନମ୍ବର ୱାନ୍ ଅଛନ୍ତି। ଆଉ ଗୋଟେ ଜିନିଷ, 4 ନମ୍ବରଟା ମୁଁ ଆପଣଙ୍କୁ କହୁଛି, ସାଟିସ୍ଫ୍ୟାକ୍ଟରି। ବିଜନେସରେ ଆପଣ ଜବ୍ରେ ସାଟିସ୍ଫ୍ୟାକ୍ସନ୍ ଜମା ନଥାଏ, କାରଣ ଆପଣଙ୍କର ଦରମା ସଫିସିଏଣ୍ଟ ମିଳିନଥାଏ ଏବଂ ଦୁନିଆ ଆପଣଙ୍କର ବସ୍ ମାନେ ବହୁତ କଥା କହୁଥିବେ ଆପଣଙ୍କୁ। ଧର କେଉଁଠି ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, କେଉଁଠି ଗୋଟେ ବାହାଘର ଅଛି, ଆପଣ ଛୁଟି ଦରଖାସ୍ତ କରିବେ, ହୁଏତ ବସ୍ ଦେଇପାରନ୍ତି, ନ ଦେଇପାରନ୍ତି। ଆପଣ ମିସେସ୍କୁ କୁଆଡ଼େ ବୁଲିବାକୁ ନେଇପାରନ୍ତିନି। ଆପଣ ଆଜି ପ୍ରୋଗ୍ରାମ୍ କରିଥିବେ, ଆପଣଙ୍କୁ ଆଲାଉ କରା ଦିଆଯାଏନି। ତା ଭିତରେ ଗାଳି ଶୁଣିବାକୁ ପଡ଼େ, ବହୁତ କିଛି ପ୍ରୋବ୍ଲେମ୍ ଆସେ, ଯେଉଁଟାକି ବିଜନେସ୍ରେ ନୁହେଁ। ବିଜନେସ୍ରେ ଆପଣ ଚାହିଁଲେ ଆଜି ଅଲଗା କାମ ଆପଣ ବାହାଘରରେ ଆଟେଣ୍ଡ କରିପାରିବେ ଏବଂ ଯେଉଁଠି ବି ଚାହିଁଲେ ଛୁଟିରେ ଯାଇପାରିବେ। ନିଜେ ନିଜେ ତ ବସ୍, ଆଉ ଆପଣ ନିଜେ ଆଜି ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ପରିଶ୍ରମ କରିବାକୁ ପଡ଼େ, ଯେଉଁଟାକି ବିଜନେସ୍ ଭଲ ଚାଲିଲେ ଆପଣ ସାଟିସ୍ଫ୍ୟାକ୍ସନ୍ ଆସେ, ଯେଉଁଟାକି ବର୍ତ୍ତମାନ ମୋର ବି ସାଟିସ୍ଫ୍ୟାକ୍ସନ୍ ଅଛି। ପଞ୍ଚମ ନମ୍ବରଟି ହେଲା ରୋଡ଼ ମ୍ୟାପ୍। ରୋଡ଼ ମ୍ୟାପ୍ଟା ସମସ୍ତଙ୍କର ଅଛି। ଆପଣ ଜବ୍ରେ ରୋଡ଼ ମ୍ୟାପ୍ ଗୋଟେ କରିବେ, ଆପଣ ସବୁବେଳେ ଚିନ୍ତା କରିବେ କେମିତି ମୁଁ ଆଗକୁ ରୋଡ଼ ମ୍ୟାପ୍ରେ ବଢ଼ି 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 ଦିନେ ନା ଦିନେ ବସ୍ ହେବି। ହେଉଛନ୍ତି ବହୁତ ଛୋଟରୁ ଯାଇକି ଚାକିରିରୁ ବହୁତ ବଡ଼ ପୋଷ୍ଟକୁ ଯାଉଛନ୍ତି। କିନ୍ତୁ ବିଜନେସ୍ରେ ବି ସେମିତି ରୋଡ଼ ମ୍ୟାପ୍ ଥାଏ। ଆପଣ ରୋଡ଼ ମ୍ୟାପ୍ରେ ଯେମିତି ଯାଇକି ବିଜନେସ୍ରେ ଆପଣ ଆଗେଇ ପାରିବେ। ରୋଡ଼ ମ୍ୟାପ୍ଟା ଥିଲେ ଠିକ୍ରେ ଆପଣ ବିଜନେସ୍ରେ ବି ବହୁତ ଆଗେଇ ପାରିବେ। ଜବ୍ରେ ଆପଣ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଏ ଜବ୍ରୁ ସେ ଜବ୍କୁ ସୁଇଚ୍ କରିପାରିବେ, ଆପଣ ଚେଞ୍ଜେସ୍ କରିପାରିବେ। କିନ୍ତୁ ବିଜନେସ୍ରେ ଆପଣ କେବେ ସୁଇଚ୍ କରିପାରିବେନି କି ଚେଞ୍ଜେସ୍ କରିପାରିବେନି, କାରଣ ଯେଉଁ ବିଜନେସଟା ଆପଣ କରିଛନ୍ତି ତା ପଛରେ ଲାଗିବାକୁ ପଡ଼ିବ। ଆପଣ ଏ ବିଜନେସଟା ଛାଡ଼ିକି ଆଉ ଗୋଟେ ବିଜନେସ୍ କରି ଏମିତି ହେଇପାରିବନି, ସେ ହେଲେ ଆପଣଙ୍କ ଲସ୍ ହେଇଯିବ। ତେଣୁ ଆପଣଙ୍କୁ ମୁଁ ପାଞ୍ଚଟା ଯେଉଁ ପଏଣ୍ଟ କହିଲି, ଗୋଟେ ହେଲା ବସ୍ ରହନ୍ତି ଜବ୍ରେ ଏବଂ ବସ୍ ବିଜନେସ୍ରେ ଯେଉଁମାନେ କରନ୍ତି ତାଙ୍କର ସେ ନିଜେ ହେଉଛନ୍ତି ବସ୍। ଦ୍ୱିତୀୟଟି ହେଲା ଆପଣ ଜବ୍ରେ ଗୋଟେ ଫିକ୍ସ ଆମାଉଣ୍ଟ ସାଲେରୀ ମିଳେ, ଯେଉଁଟାକି ବିଜନେସ୍ରେ ତାର କିଛି ନଥାଏ, ଲିମିଟ୍ କିଛି ନଥାଏ। ଆପଣ ହୁଏତ ମାଇନସ୍ ଆସିପାରେ, ପ୍ଲସ୍ ଆସିପାରେ। ତୃତୀୟଟି ହେଲା ସାଲେରୀ ଗୋଟେ ଫିକ୍ସ ଥାଏ ଜବ୍ରେ, ଯେଉଁଟା ବିଜନେସମ୍ୟାନଙ୍କର ପ୍ରଫିଟଟା ଲିମିଟ୍ ନଥାଏ, ପ୍ରଫିଟ୍ ବହୁତ ହେଇପାରେ। ଚତୁର୍ଥ ସାଟିସ୍ଫ୍ୟାକ୍ସନ୍ ଯେଉଁଟା, ସେଇଟା ଜବ୍ରେ ଟିକେ କମ୍ ସାଟିସ୍ଫ୍ୟାକ୍ସନ୍ ଥାଏ, ବିଜନେସ୍ରେ ଟିକେ ଅଧିକା ସାଟିସ୍ଫ୍ୟାକ୍ସନ୍ ଥାଏ। ପଞ୍ଚମଟି ହେଲା ରୋଡ଼ ମ୍ୟାପ୍। ବୋଥ୍ ଆପଣ ଜବ୍ରେ ରୋଡ଼ ମ୍ୟାପ୍ କରିକି ଆଗେଇ ପାରିବେ, କିନ୍ତୁ ଜବ୍ରେ ଆପଣ ସୁଇଚ୍ କରିପାରିବେ ଅନ୍ୟକୁ, ଯେଉଁଟାକି ବିଜନେସ୍ରେ ଆପଣ ସୁଇଚ୍ କରିପାରିବେନି। ମୁଁ ଆପଣଙ୍କୁ ଜଷ୍ଟ କହୁଛି, ମୋ ପାଖରେ ଗୋଟେ ଷ୍ଟାଫ୍ ଥିଲା, ସେ ବର୍ତ୍ତମାନ ଅବଶ୍ୟ ନାହିଁ, ସେ ଅଲଗା। ତାର ବାହାଘର ପଡ଼ିଲା। ସେ ମୋତେ ଆସି କହିଲା, "ସାର୍, ମୋର ଗୋଟେ ବାହାଘର ପ୍ରସ୍ତାବ ଆସିଛି, ଆଉ ଟିକେ ସେମାନେ ଆସିବେ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ଆଉ ଆପଣ କହିବେ ମୁଁ ଏତେ ଏତେ ଦରମା ପାଉଛି, ଏ ପାଉଛି, ଭଲ ଇଏ ଅଛି।" ସେ ବାବୁ ଯେତେବେଳେ ଆସିଲେ, ମୋ ସାଙ୍ଗେ କଥାବାର୍ତ୍ତା ହେଲେ। ମୁଁ କହିଲି, ହଁ, ଏମିତି ଏମିତି ଅଛି, ମୋଟର ସାଇକେଲ ଅଛି, ଇଏ ଅଛି, ସେ ଚାକିରି କରୁଛି, ଭଲ ସାଲେରୀ ମିଳୁଛି, ଇଏ ମିଳୁଛି, ସବୁ ଠିକ୍ ଅଛି। ସେ ସେତେବେଳେ ମୋତେ କହିଲେ, "ଆଜ୍ଞା, ଗୋଟେ ବିଜନେସ୍ ପ୍ରସ୍ତାବ ଆସିଛି, ସେ ଭଲ ବିଜନେସ୍ କରୁଛନ୍ତି, କିନ୍ତୁ ଆମେ ଆପଣଙ୍କ ପାଖରେ ଯିଏ ଚାକିରି କରୁଛି ଆମେ ସେଇଟାକୁ ଟିକେ ପ୍ରିଫର୍ କରୁଛୁ, କିନ୍ତୁ ବିଜନେସମ୍ୟାନକୁ ଆମେ ବର୍ତ୍ତମାନ ପ୍ରିଫର୍ କରୁନୁ।" ଆମ ଓଡ଼ିଶାରେ ଏଇଟା କନସେପ୍ଟ। ସେଇ ଯେଉଁ ବିଜନେସମ୍ୟାନ୍ ଥିବ, ଯଦି ଗୋଟେ ପ୍ରସ୍ତାବ ଆସିଲା, ସେ ଚାକିରିଆକୁ ପସନ୍ଦ କରିବେ, କିନ୍ତୁ ସେ ବିଜନେସ୍ ଯିଏ କରୁଥିବ ତା ମାଲିକ ତା ପାଖରେ ସେ ଚାକିରି କରୁଥିବ, କିନ୍ତୁ ସେ ଚାକିରିଆକୁ ପସନ୍ଦ କରିବେ, କିନ୍ତୁ ବିଜନେସମ୍ୟାନକୁ ପସନ୍ଦ କରିବେନି। ସେ ତାଙ୍କର ଗୋଟେ ଓଡ଼ିଶାରେ ଗୋଟେ ଚାକିରିଆ, ଆମ ଯେଉଁଠି ଚାକିରିଆ ହେଇଥିବା ଦରକାର।
ତେଣୁ ଏଇ ଗୋଟେ ଆପଣଙ୍କ ମଜାକ କଥା। ଦ୍ୱିତୀୟରେ ଆପଣଙ୍କର ଜବ୍ରେ ଆପଣଙ୍କର କ'ଣ କି ଆପଣ ବିନା ଅନୁମତିରେ କୁଆଡ଼େ ଯାଇପାରିବେନି, ଛୁଟି ନେଇକି କୁଆଡ଼େ ଯାଇପାରିବେନି। ମାନେ ଖୁସି କରିବାଟା କମ୍, ଯେଉଁଟାକି ବିଜନେସ୍ରେ ସେଇଟା ଆପଣ ନିଜେ ପର୍ସନାଲ୍ କରିପାରିବେ। ଆପଣ ଏ ତ ମୁଁ କହିଲି, ଆପଣ ୟା ଭିତରୁ ଚଏସ୍ କରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେସନ୍, ଆପଣ ଚେଷ୍ଟା କରନ୍ତୁ ବିଜନେସମ୍ୟାନ୍ ହେବାକୁ। ବିଜନେସମ୍ୟାନ୍ ହେଲେ ଆପଣ 20, 50, 100 ଜଣଙ୍କୁ ବି ଚାକିରି ଦେଇପାରିବେ ଏବଂ ଆରାମସେ ରହିପାରିବେ। ରିସ୍କ ନେବାକୁ ପଡ଼ିବ, ଟେନସନ୍ ନେବାକୁ ପଡ଼ିବ। ମୁଁ ମନା କରୁନି, ଚାକିରିଆଙ୍କର ତ ସନ୍ଧ୍ୟା ଚାକିରି ସରିଲା ପରେ ଭୁବନେଶ୍ୱରରେ ଯେଉଁ କଟକ ଯେଉଁଠି ହଉ, 6ଟା ପରେ ସେମାନେ ମାର୍କେଟ ବିଲ୍ଡିଂ ବୁଲିବାକୁ ଯିବେ, ଚାଟ୍ ଖାଇବେ, ଗୁପଚୁପ୍ ଖାଇବେ, ଯେଉଁଟାକି ବିଜନେସମ୍ୟାନଙ୍କୁ ସମୟ ନଥାଏ ତାଙ୍କ ସ୍ତ୍ରୀକୁ ଧରିକି ଯାଇକି ଗୁପଚୁପ୍ ଚାଟ୍ ହୋଟେଲରେ ଯିବାକୁ ଥାଏ, କିନ୍ତୁ ବହୁତ କଷ୍ଟ, ଟାଇମ୍ ବାହାର କରିକି ଯିବାକୁ ବହୁତ ଟାଇମ୍ ଲାଗେ। ତେଣୁ ଏଇଟା ତ ଆପଣଙ୍କ ଉପରେ ନିର୍ଭର କରେ, ଆପଣ ବିଜନେସମ୍ୟାନ୍ ହେବେ କି ଚାକିରିଆ ହେବେ, ସେଇଟା ଆପଣଙ୍କ ଡିସାଇଡ଼୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।